ବାମରା ବନ୍ୟପ୍ରାଣୀ ବନଖଣ୍ଡ ତରଫରୁ ଆମର 2026 ମସିହାରେ ବନାଗ୍ନି ପରିଚାଳନା ଓ ପ୍ରଶମନ ସଂକ୍ରାନ୍ତରେ ଆମର ଆଜି ଏଇ ପ୍ରେସ୍ ମିଟ୍ଟି ଆହୁତ ହୋଇଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ବନାଗ୍ନି ଗୋଟିଏ ଜାତୀୟ ବିପତ୍ତି। ଏଇ ଜାତୀୟ ବିପତ୍ତିକୁ ଆମେ କେମିତି ଆଗାମୀ ଦିନରେ ମୁକାବିଲା କରିବା, ସେଥିପାଇଁ ଆମର ବନ ବିଭାଗ ସହିତ ଜନପ୍ରତିନିଧି, ଜିଲ୍ଲା ପ୍ରଶାସନ, ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ, ବନ ସୁରକ୍ଷା ସମିତି ଏବଂ ପରିବେଶ ବିକାଶ ସମିତି ଏବଂ ସର୍ବୋପରି ଗଣମାଧ୍ୟମର ମଧ୍ୟ ଗୋଟିଏ ପ୍ରମୁଖ ଭୂମିକା ରହିଛି। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କର ମୁଖ୍ୟ ଦାୟିତ୍ୱ ହେଲା ଯେ ଆମର ଏ ବାର୍ତ୍ତାକୁ କେମିତି ଅଧିକ ଭାବରେ ଆମେ ବିଭିନ୍ନ ଗାଁରେ ପହଞ୍ଚାଇ ପାରିବା ଏବଂ ଜନସଚେତନତା ସୃଷ୍ଟି କରିପାରିବା, ଯାହାଫଳରେ ଆମର ଏଇ ଯେଉଁ ବନାଗ୍ନି 2026 ମସିହାରେ ବହୁମାତ୍ରାରେ ହ୍ରାସ ପାଇପାରିବ। ଆମର ଏଇ ବାମରା ବନଖଣ୍ଡରେ ଆମର ଫରେଷ୍ଟ ଏରିଆ ହେଉଛି 1,21,000 ହେକ୍ଟର। ଆମର ଟୋଟାଲ୍ ଜୋଗ୍ରାଫିକାଲ ଏରିଆ ହେଉଛି 2,40,000 ହେକ୍ଟର। ତେଣୁ ଆମର ଜଙ୍ଗଲ ପରିମାଣ ପାଖାପାଖି 50%। ଏଇ 50% ଜଙ୍ଗଲକୁ ଆମର ଜଗିବା ପାଇଁ ଆମର 21 ଜଣ ବନପାଳ, 5 ଜଣ ରେଞ୍ଜ ଅଫିସର ଏବଂ 81 ଜଣ ବନରକ୍ଷୀ ଅଛନ୍ତି। କିନ୍ତୁ ଏମାନଙ୍କ ପକ୍ଷରେ ସେଇଟା ସମ୍ଭବପର ନୁହେଁ। ତେଣୁ ଏଇ ଯେଉଁ ଆମର କାମଟାକୁ ଆମେ କରିବା ପାଇଁ ଆମେ ଆପଣମାନଙ୍କ ସହଯୋଗ ଆମେ ଲୋଡ଼ୁଛୁ। ଏଇ ଯେଉଁ ବନାଗ୍ନି ଯେଉଁ ଆମର ହେଉଛି, ଏହାର ମୁଖ୍ୟତଃ ଚାରିଟି କାରଣ ରହିଛି। ପ୍ରଥମ କାରଣଟି ହେଲା, ଆପଣଙ୍କର ଏ ଅଞ୍ଚଳରେ ଧାନ ଚାଷ ପରେ ଲୋକମାନେ ତାକୁ ନଡ଼ା ପୋଡ଼ି କରୁଛନ୍ତି। ନଡ଼ା ପୋଡ଼ିବା ଦ୍ୱାରା ସେ ନଡ଼ାର ଯେଉଁ ନିଆଁଟା ସିଏ ମାଡ଼ି ମାଡ଼ି ଜଙ୍ଗଲକୁ ଯାଉଛି। ତାପରେ ମଧ୍ୟ ଆପଣମାନେ ଦେଖିଥିବେ ଯେ ମହୁଲ ଗଛ ମୂଳରେ ମହୁଲ ସଂଗ୍ରହ ପାଇଁ ଲୋକମାନେ ନିଆଁ ଲଗାନ୍ତି, ଯାହାଫଳରେ ସେ ନିଆଁଟାକୁ ଆୟତ୍ତ ନ କରିପାରିଲେ ସେ ନିଆଁଟି ବ୍ୟାପିଯାଇ ଜଙ୍ଗଲକୁ ମଧ୍ୟ ମାଡ଼ିଯାଏ। ତାପରେ କେନ୍ଦୁପତ୍ର ସଂଗ୍ରହ କରିବା ପାଇଁ ମଧ୍ୟ କିଛି ଦୁର୍ବୃତ୍ତ ସେମାନେ ମଧ୍ୟ ଜଙ୍ଗଲରେ ନିଆଁ ଲଗାଇଥାନ୍ତି। ତାପରେ ଲୋକମାନେ ଯେଉଁ ବାଟରେ ଯାଉଥାନ୍ତି ଜଙ୍ଗଲ ଭିତରେ, ସେମାନେ ବିଡ଼ି ସିଗାରେଟ୍ ଖାଇକିରି ସେମାନେ ମଧ୍ୟ ନିଆଁଟି ଲଗେଇ ମାନେ ଛାଡ଼ି ଦିଅନ୍ତି, ଯାହାଫଳରେ ସିଏ ମଧ୍ୟ ମାଡ଼ି ମାଡ଼ି ନିଆଁଟି ଜଙ୍ଗଲକୁ ମାଡ଼ିଯାଏ। ତେଣୁ ଏଇ ଯେଉଁ ବିଭିନ୍ନ କାରଣ ରହିଛି, ଏ କାରଣ ଗୁଡ଼ିକ ସବୁ ହେଉଛି ମନୁଷ୍ୟକୃତ। ଯଦି ୟାକୁ ସଚେତନତା ଦ୍ୱାରା ଆମେ ଲୋକଙ୍କ ପାଖରେ ତାଙ୍କୁ ବୁଝେଇ ପାରିବା, ତାହେଲେ ଆମେ ଆଗାମୀ ଦିନରେ ଏଇ ଯେଉଁ ବନାଗ୍ନିକୁ ହ୍ରାସ କରିପାରିବା। ବିଗତ 3 ବର୍ଷର ଯଦି ଆମେ ଦେଖିବା ବନାଗ୍ନିର ଯେଉଁ ଡାଟା ଆମର, ସେଥିରେ 2023 ମସିହାରେ ଆମର ଜଙ୍ଗଲ ଭିତରେ 562ଟି ଫାୟାର ପଏଣ୍ଟ ଆସିଥିଲା, ଜଙ୍ଗଲ ବାହାରେ ଆସିଥିଲା 408ଟି। 2024 ମସିହାରେ 142ଟି ଜଙ୍ଗଲ ଭିତରେ ଏବଂ ଜଙ୍ଗଲ ବାହାରେ 49ଟି ଏବଂ 2025 ମସିହାରେ ସର୍ବାଧିକ 569ଟି ଜଙ୍ଗଲ ଭିତରେ ଫାୟାର ପଏଣ୍ଟ ଆସିଥିଲା, ଜଙ୍ଗଲ ବାହାରେ ଆସିଥିଲା 492ଟି ଫାୟାର ପଏଣ୍ଟ। ଏଇ ଯେଉଁ ଫାୟାର ପଏଣ୍ଟ ଗୁଡ଼ିକ ଆସୁଛି, ଏଗୁଡ଼ିକ ଆମର ଯେଉଁ ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ, ସିଏ ତା'ର ସାଟେଲାଇଟ୍ ମାଧ୍ୟମରେ ଏ ଫାୟାର ପଏଣ୍ଟ ଗୁଡ଼ିକ ଆମ ପାଖକୁ ପଠାଇଥାନ୍ତି। ଆମର ପ୍ରତ୍ୟେକ ଫରେଷ୍ଟ ଷ୍ଟାଫଙ୍କର ମୋବାଇଲ ନମ୍ବର ଗୁଡ଼ିକ ଏଫ୍ଏସ୍ଆଇରେ ରେଜିଷ୍ଟ୍ରେସନ୍ ହେଇଛି। ତେଣୁ ଆମ ଅଫିସକୁ ସେ ଫାୟାର ପଏଣ୍ଟ ଗୁଡ଼ିକ ଆସିବା ସହିତ ଏଗୁଡ଼ିକ ମଧ୍ୟ ଆମର ଯେଉଁ ପ୍ରତ୍ୟେକ ଷ୍ଟାଫଙ୍କର ମୋବାଇଲକୁ ମଧ୍ୟ ସେଇଟା ଆସିଥାଏ। ଏମାନେ ଖବର ପାଇସାରିଲା ପରେ ଏମାନେ ତୁରନ୍ତ ଆମର ଯେଉଁ ସ୍କ୍ୱାଡ଼ ଆଉ ବ୍ଲୋୟର ଏସବୁ ଧରିକିରି ଜଙ୍ଗଲକୁ ଯାଆନ୍ତି। ଜଙ୍ଗଲ ସେଠି ନିଆଁଟିକୁ ଆୟତ୍ତ କରନ୍ତି। ନିଆଁଟିକୁ ଆୟତ୍ତ କରିସାରିଲା ପରେ ଆମର ଗୋଟେ ପୋର୍ଟାଲ୍ ଅଛି, OFMS portal, ସେଥିରେ ତାକୁ ଅପଲୋଡ଼ କରନ୍ତି। ସେ OFMS ପୋର୍ଟାଲରେ ଯେଉଁଟା ରେଡ଼୍ କଲର୍ ଦିଶୁଥିବ ଫାୟାର ପଏଣ୍ଟଟା, ସେଇଟା ତାପରେ ଗ୍ରୀନ୍ ହେଇଯାଏ ଆୟତ୍ତ କରିସାରିଲା ପରେ, ଅପଲୋଡ଼ିଂ କଲା ପରେ। ଆଉ ଆମର ଏଇ ଯେଉଁ ବନାଗ୍ନି ପରିଚାଳନା ପାଇଁ ଆମର ପ୍ରଥମେ ଆମ ବନଖଣ୍ଡ ତରଫରୁ ଏଇ ଯେଉଁ 2025 ମସିହା ଡିସେମ୍ବର 10 ତାରିଖ ଦିନ ଗୋଟେ କୁଚିଣ୍ଡା ଶ୍ରମିକ ଭବନଠାରେ ଗୋଟେ ଆମର ସଭା ହେଇଥିଲା, ଯେଉଁଥିରେ କି ଆମର ବନ ବିଭାଗର ଷ୍ଟାଫ୍ ମାନେ, ପଞ୍ଚାୟତ ପ୍ରତିନିଧିମାନେ ଏବଂ ଅନ୍ୟାନ୍ୟ ବନ ସୁରକ୍ଷା ସମିତିର କର୍ମକର୍ତ୍ତା ସମସ୍ତେ ଆସିଥିଲେ। ସମସ୍ତଙ୍କର ସୁଚିନ୍ତିତ ମତାମତକୁ ନେଇ ଗୋଟେ ବନାଗ୍ନି ପରିଚାଳନା ଓ ପ୍ରଶମନ କାର୍ଯ୍ୟାନୁଷ୍ଠାନ ପୁସ୍ତିକା ଗୋଟେ ତିଆରି କରାହେଇଥିଲା। ସେ ପୁସ୍ତିକାଟିକୁ ଆମର ଏଇ ମାସ ଫେବୃଆରୀ ମାସ 5 ତାରିଖ ଦିନ ଆମର ମାନ୍ୟ ଜିଲ୍ଲାପାଳ ତାକୁ ଅନୁମୋଦନ କରିଛନ୍ତି। ସେଇ ଯେଉଁ ପୁସ୍ତିକା ଭିତରେ ଆମର ଯାହା ଯାହା କାର୍ଯ୍ୟକ୍ରମ ସବୁ ଲେଖା ହେଇଛି, ସେ କାମ ଗୁଡ଼ିକ ଆମେ ବର୍ତ୍ତମାନ ଟେକଅପ୍ କରୁଛୁ। ଆମର ବର୍ତ୍ତମାନ ବିଭିନ୍ନ ରେଞ୍ଜରେ, ପାଞ୍ଚଟି ଯାକ ରେଞ୍ଜରେ ଆମର 554 କିଲୋମିଟରର ଆମର ଫାୟାର ଲେନ୍ ଟ୍ରେସିଂ କରାହେଇଛି।
ଯେମିତିକି ଆପଣଙ୍କର ଯେଉଁ ଜଙ୍ଗଲ ଭିତରେ ଯେଉଁ ସବୁ ରାସ୍ତା ଯାଇଛି ବା ଜଙ୍ଗଲ ଭିତରେ ଯେଉଁ ସବୁ ଅଛି ଆମର ପାଦଚଲା ବାଟ, ତାକୁ ଆମେ କ'ଣ ନା ସଫା କରିଛୁ। ଜଙ୍ଗଲ ଭିତରେ ଯେଉଁ କମ୍ପାର୍ଟମେଣ୍ଟ ଲାଇନ୍, ରିଜର୍ଭ ଫରେଷ୍ଟର ଯେଉଁ ବାଉଣ୍ଡ୍ରି ଲାଇନ୍, ଏଗୁଡ଼ାକ ସବୁ ମଧ୍ୟ ଆମେ ତାକୁ କ୍ଲିନିଂ କରିଛୁ। ତାକୁ ଫାୟାର ଲାଇନ୍ ଟ୍ରେସିଂ କରାହେଇଛି, ଯେମିତିକି ଜଙ୍ଗଲର ନିଆଁଟା ଅଲଗା ଜାଗାରୁ ବ୍ୟାପିବ ନାହିଁ ଭିତରକୁ। ପ୍ଲାଣ୍ଟେସନ୍ ଯେତିକି ଅଛି, ସେ ପ୍ଲାଣ୍ଟେସନ୍ ଗୁଡ଼ିକ ମଧ୍ୟ ଆମର ଫାୟାର ଲାଇନ୍ କରାହେଇଛି, ଯେମିତି ପ୍ଲାଣ୍ଟେସନ୍ ଗୁଡ଼ିକ ଆମର ସୁରକ୍ଷିତ ରହିବ। ଆମର ବର୍ତ୍ତମାନ 206 ଗୋଟି ଫାୟାର ଯେଉଁ ଲିଭାଇବା ପାଇଁ ଲିଫ୍ ବ୍ଲୋୟର ମଧ୍ୟ ଆମର ରଖାହେଇଛି। 206 ଗୋଟି ଲିଫ୍ ବ୍ଲୋୟର ଅଛି। 10ଟି ସ୍କ୍ୱାଡ଼, ଯେଉଁଥିରେ କି 100 ଜଣ ଅଛନ୍ତି ଆମର ଲୋକ, ସିଏ ମଧ୍ୟ 5ଟି ରେଞ୍ଜରେ ଅଛନ୍ତି। ସେଥିରେ ଗାଡ଼ି ମଧ୍ୟ ଆମର 10ଟା ତାଙ୍କୁ ଦିଆହେଇଛି କେବଳ ଫାୟାର ଫାଇଟିଂ ଭେହିକିଲ୍ ହିସାବରେ। ଏତଦ୍ ବ୍ୟତୀତ ଆମ ପାଖରେ ଯେଉଁ ଅନ୍ୟାନ୍ୟ ଗାଡ଼ି ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ଆମର ଏଇ ଫାୟାର ନିଆଁ ଲିଭା କାର୍ଯ୍ୟରେ ମଧ୍ୟ ନିଯୁକ୍ତି ହେବ। ତା ଏତଦ୍ ବ୍ୟତୀତ ଆମେ ମଧ୍ୟ ଯେଉଁ ଫାୟାର ବ୍ରିଗେଡ଼ ୱିଙ୍ଗ ଯେଉଁ ଅଛି, ତାଙ୍କୁ ମଧ୍ୟ ଯୋଗାଯୋଗ ରଖିଛୁ। ଯଦି କେଉଁଠି ବେଶୀ ନିଆଁ ଲାଗିଲା, ଆୟତ୍ତ ହୋଇପାରିଲା ନାହିଁ, ତାହେଲେ ମଧ୍ୟ ଆମେ ତାକୁ ନିଆଁକୁ ଆୟତ୍ତ କରିବା। ଆଉ ଆମର ଏଇ ଯେଉଁ ବର୍ତ୍ତମାନ ସଚେତନତା କାର୍ଯ୍ୟକ୍ରମ ଭିତରେ ଆମର ବିଭିନ୍ନ ବନ ସୁରକ୍ଷା ସମିତି ଏବଂ ପରିବେଶ ବିକାଶ ସମିତି, ଏଥିରେ ମଧ୍ୟ ଆମର ସଚେତନତା ବୈଠକମାନ ଚାଲିଛି। ପ୍ରତି ଗ୍ରାମ ପଞ୍ଚାୟତରେ ଆମେ ସରପଞ୍ଚଙ୍କ ଅଧ୍ୟକ୍ଷତାରେ ମଧ୍ୟ ବର୍ତ୍ତମାନ ମିଟିଂ କରିବା ପାଇଁ ଆମେ ରେଞ୍ଜ ଅଫିସରମାନଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛୁ, ଯେଉଁଟାକି ବର୍ତ୍ତମାନ ମଧ୍ୟ ଆରମ୍ଭ ହୋଇଗଲାଣି। ଆଉ ସଚେତନତା ରଥ ମଧ୍ୟ ଆମର ବନ ବିଭାଗ ତରଫରୁ ମଧ୍ୟ ସବୁ ରେଞ୍ଜ ମାନଙ୍କରେ ଚାଲିବ। ଆଜି ମଧ୍ୟ ଆମର ବାମରା ରେଞ୍ଜ ତରଫରୁ ମଧ୍ୟ ଆଜି ଏଠାରେ ଆମେ ସଚେତନତା ରଥକୁ ମଧ୍ୟ ଆଜି ଉଦ୍ଘାଟିତ କରିବା। ତାପରେ ଆମର ଏଇ ଯେଉଁ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଆମର ଗୋଟେ ନିୟନ୍ତ୍ରଣ କକ୍ଷ ମଧ୍ୟ କରାଯାଇଛି। ଆମର ଡିଭିଜନ ଅଫିସରେ ନିୟନ୍ତ୍ରଣ କକ୍ଷ ଅଛି ଏବଂ ପ୍ରତି ରେଞ୍ଜ ଅଫିସରେ ମଧ୍ୟ ନିୟନ୍ତ୍ରଣ କକ୍ଷ ରହିଛି। ଆଉ ତେଣୁ ଯେଉଁ ଗାଁ ଗୁଡ଼ିକରେ ନିଆଁ ନ ଲାଗିବ, ସେଥିପାଇଁ ଆମର ଇନସେଣ୍ଟିଭ୍ ବା ପୁରସ୍କାର ବ୍ୟବସ୍ଥା ରହିଛି। ତେଣୁ ଏଇ ଯେଉଁ 2026 ମସିହାରେ କେମିତି ନିଆଁ ନ ଲାଗିବ, ସେଥିପ୍ରତି ଆମେ ସମସ୍ତେ ପ୍ରୟାସ କରିବା, ଯତ୍ନବାନ ହେବା। ଆଉ ଏବଂ ମୋର ଏଇ ବାର୍ତ୍ତାଟିକୁ ଆପଣମାନଙ୍କ ଜରିଆରେ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଆପଣଙ୍କୁ ନିବେଦନ କରୁଛି। ଧନ୍ୟବାଦ।